ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ନିଆଁର ତାଣ୍ଡବ ଭିତରେ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ପ୍ରଳୟଙ୍କାରୀ ଧୂଳିଝଡ଼। କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି। ସୁରତର ପୁନା କୁମ୍ଭାରିଆ ରୋଡ ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ଟେକ୍ସଟାଇଲ ମାର୍କେଟରେ ସର୍ଟ ସର୍କିଟରୁ ଲାଗିଲା ନିଆଁ। ଦୀର୍ଘ ସମୟର ପରିଶ୍ରମ ପରେ ଆୟତ୍ତ କଲେ 76ଟି ଦମକଳ ବାହିନୀ। କୌଣସି ସ୍ଥିତିରେ ବି ପ୍ରତ୍ୟାହାର ହେବ ନାହିଁ ନାଗରିକତା ସଂଶୋଧନ ଆଇନ। ସିଏଏ ସପକ୍ଷରେ ଗୃହମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଲକ୍ଷ୍ନୌରେ ଅମିତ ଶାହା କହିଲେ, ବିରୋଧୀ କରୁଛନ୍ତି ମିଛ ପ୍ରଚାର। ହିଂସା ପାଇଁ କଂଗ୍ରେସ, ଟିଏମସି, ବିଏସପି ଓ ଏସପିକୁ କଲେ ଦାୟୀ। ବାଚସ୍ପତିଙ୍କ ଏକାଧିକାର ନେଇ ସୁପ୍ରିମକୋର୍ଟଙ୍କ ବଡ଼ ପ୍ରଶ୍ନ। ସାଂସଦ ଓ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି କେବଳ ବାଚସ୍ପତିଙ୍କ ଉପରେ କାହିଁକି? ଏଥିଲାଗି ଗଢ଼ାଯାଉ ନିରପେକ୍ଷ ସଂସ୍ଥା ବା ସମିତି। ସଂସଦକୁ ନିଷ୍ପତ୍ତି ନେବାକୁ ଅନୁରୋଧ। ସୁନାର ହେଲା ମୁମ୍ବାଇ ସିଦ୍ଧି ବିନାୟକଙ୍କ ଘର। ଦିଲ୍ଲୀର ଶ୍ରଦ୍ଧାଳୁ ଦେଲେ 14 କୋଟିର ସୁନା। 35 କିଲୋ ସୁନାରେ ତିଆରି ହେଲା ଛାତ ଓ କବାଟ। ଗହଣା ବ୍ୟବସାୟୀଙ୍କ ଉପରେ ସରକାରଙ୍କ ନଜର। ନୋଟବନ୍ଦୀ ସମୟରେ ବ୍ୟାଙ୍କ ଖାତାରେ ଜମା କଲେ ଅମାପ ଟଙ୍କା। ଲକ୍ଷରେ ଆମଦାନୀ ବ୍ୟାଙ୍କରେ ଜମା କଲେ କୋଟି କୋଟି ଟଙ୍କା। କାରବାରୀଙ୍କୁ ନୋଟିସ। କେଉଁଠୁ ଆସିଲା 93,000 ଗୁଣ ଟଙ୍କା? ଆଶ୍ଚର୍ଯ୍ୟ କରିବା ଭଳି କାରନାମା। 11 ବର୍ଷର ଝିଅର ବିଶ୍ୱ ରେକର୍ଡ। ଗୋଟିଏ ମିନିଟ୍ରେ 21 ଥର କଲା ନିରାଲମ୍ବା ଚକ୍ରାସନ।